Good morning. ଖରା ପାଉନି, କାଲି ବି ଖରା ନଥିଲା, ଆଜି ବି ଖରା ନାହିଁ, ମେଘୁଆ ମେଘୁଆ ପାଗ କରିଛି। ଏ ପୁରା ଗେଡୁର କପି, କାର୍ବନ କପି। ତୋ ନା କ'ଣ ଦେବ? କାଳୁ, କାଲୁ। ଗଛ ଦେଖିବା, ଫୁଲ ଫୁଟିଛି। ଫେଭରେଟ୍ ମନ୍ଦାର ତିନିଟା ଫୁଟିଛି। ଆଉ ଗୋଟେ ଗଲା। ବା ବା ବା, ବୁଲିକି ଦେଖୁଛି। ଜିମ୍କୁ ଯେଉଁ କୁର୍ତ୍ତା ପିନ୍ଧିକି, କୁର୍ତ୍ତା ଟି ସାର୍ଟ ପିନ୍ଧିକି ଯାଏ, ସବୁ ଶୁଖେଇ ଦେଇଛି, ମତଲବ ଧୋଇ ଦେଇଥିଲି। ଆଉ ଯେଉଁଦିନ ଧୋଇଲି ସେଇଦିନ ଖରା ହେଉନି। ଦେଖୁଛି, ଛାତ ଉପରେ କାମ ହେଉଛି, ଏଇଠି ଶୁଖେଇଛି, ଖରା ନାହିଁ। ରାତି 10ରୁ କୁହୁଡ଼ି ଅଛି, ସକାଳ 10 ଯାଏଁ ଛାଡ଼ୁନି। ବାପାଙ୍କୁ ସବୁ ଅପେକ୍ଷା କରିଛନ୍ତି। 1, 2, 3, 4। ୟା ଭିତରୁ ଜଣେ ଅପରେସନ୍ ହେଇଛି। ବହୁତ ଛୁଆ କରୁଛନ୍ତି। ଏଇ ଅପରେସନ୍ ହେଇଛି, ୱାନ୍ ୱିକ୍ ହେଇଗଲାଣି, ଏବେ ସୁସ୍ଥ ଅଛି। ତାପରେ ଇଏ ଯିବ, ଇଏ ତା ମା। ଏମିତି ଚାରିଟା ଫିମେଲ୍ ଯିବେ ଅପରେସନ୍ ହେବାକୁ, ତାପରେ ଶାନ୍ତି। ତମ୍ବା ଏଇଟା କିଣିଥିଲି ଫ୍ଲିପକାର୍ଟରୁ। ଆକ୍ଚୁଆଲି ଭିତର ଷ୍ଟେନଲେସ୍, ସରି, ବାହାର ଷ୍ଟେନଲେସ୍ ଷ୍ଟିଲ୍, ଭିତର ପୁରା ତମ୍ବା। ତମ୍ବା ପାତ୍ରରେ ସକାଳୁ ଉଠିକି ପାଣି ପିଇବା ଭଲ। ୱାନ୍ ଇୟର୍ ହେଇଗଲା ପିଉଛି। ଗାଡ଼ି କାଢ଼ିବାକୁ ଗଲାବେଳକୁ ଜିମ୍ ପାଇଁ ଏଇଟା ଗୋଟେ ବଢ଼ିଆ ସିନ୍ଟେ ଦେଖିଲି। ସେ ହେଲମେଟ୍ ଥୋଇ ଦେଇଛନ୍ତି ତାଙ୍କ, ତା ଭିତରେ ଆରାମସେ ଶୋଇଛି। ଆଉ ୟାକୁ ଦେଖ, ୟା ଗୋଟେ ଗାଡ଼ି ଉପରେ ଶୋଇଛି। ଚାରିଟା ଗୋଡ଼ ଏପଟ ସେପଟ କରି ଶୋଇଛି ସେ। ବିଲେଇଙ୍କର ଏମିତି ପୋଜ୍ ମୁଁ ଦେଖିନଥିଲି। ଏପଟୁ ଦୁଇଟା ଗୋଡ଼, ସେପଟୁ ଦୁଇଟା ଗୋଡ଼, ଲାଞ୍ଜଟା ପଛକୁ ମିଆଁ ମିଆଁ ହେଉଛି ମତେ। ଯିବା, ଜିମ୍ ଯିବା। ଆଜିର ଡାଏଟ୍ ବ୍ରେକଫାଷ୍ଟ ଅଣ୍ଡା ସିଝା ଆଉ କନ୍ଦମୂଳ ସିଝା, ଦୁଇଟାକ ସିଝା। କନ୍ଦମୂଳ ଏବେ ଯାଏଁ ମୁଁ ଭୁଲି ପାରୁନି, ଖାଇଥିଲୁ ଆମେ ବୃନ୍ଦାବନରେ। କନ୍ଦମୂଳ, ଗ୍ରୀନ୍ ଚଟଣି, ଚାଟ୍ ମସଲା, ଉଫ୍, ବନେଇବା ଗୋଟେ। ନେକ୍ସଟ ବାଟରେ ଅଣ୍ଡା କେଶର ବଳିଥିଲା, ତାକୁ ଦେଖିଲି ଛୁଆଟେ ମତଲବ ଏମିତି କ'ଣ ଗୋଟେ ବାଟରେ ଖାଉଥିଲା, ତ ମନେ ପଡ଼ିଗଲା ଘରକୁ ନେଇ କାହିଁ ଫୋପାଡ଼ିବି, ବୋଉ ଡଷ୍ଟବିନ୍ରେ ଫୋପାଡ଼ି ଦେବ, ତାକୁ ଖାଇବାକୁ ଦେଇଦେବା। ଖୁସିରେ ଖୁସିରେ ଖାଇଗଲା। ଉପରେ ଗୋଲମରିଚ ପଡ଼ିଥିଲା, ଟିକେ ବାଛିକି ଖାଉଥିଲା, ମୁଁ ତାକୁ ଭାଙ୍ଗିଦେଲା ବେଳକୁ ଖାଇଦେଲା। କେତେ କୁକୁର ଛୁଆ ଏ ବର୍ଷ ହେଇଛନ୍ତି, କେତେ ଗାଡ଼ି ତଳେ ମରିଲେଣି। ଯେଉଁମାନଙ୍କର ଭାଗ୍ୟ ଟାଣ ସେଇମାନେ ହିଁ ତିଷ୍ଠିବେ। ସାଇ ମନ୍ଦିରରେ ଦେଖନ୍ତୁ ଏଇଟା। ତାଙ୍କ ମା ତାକୁ ପୋଜ୍ ଶିଖାଉଥିଲେ, ସେ ମତଲବ ଫଟୋ ଉଠାଇବା ପାଇଁ ପୋଜ୍ ଦେଉଥିଲେ, ମୁଣ୍ଡିଆ ମରା ପୋଜ୍। ଏଇଟା ଆକ୍ଚୁଆଲି ଗୁରୁବାରର ଭିଡ଼ିଓ ମିସ୍ ହେଇଯାଇଥିଲା, ମତଲବ ପତା ନାହିଁ କେମିତି ରହିଯାଇଥିଲା, ତ ଦେଇଦେଲି। ତଥାପି 10 ମିନିଟ୍, 10 ମିନିଟ୍ ହେଉନଥିଲା ତ ଦେଇଦେଲି। ଫିର୍ ବି 10 ମିନିଟ୍ ହେଲାନି, ବଟ୍ ରଖିଦେଲି।
ସବୁ ଗିଫ୍ଟ ଖୋଲା ହେଇଥିଲା।
ନେକ୍ସଟ ଗୋଟେ
ଅମିତ ଅନୁପର ଗିଫ୍ଟଟା କେଜାଣି କାହିଁକି ବାକି ରହିଯାଇଛି। ମୁଁ ସବୁବେଳେ ମୋ ପାଖରେ ସାମ୍ନାରେ ଥୁଆ ହେଇଛି, ମୁଁ ଖୋଲିବୁ ମାନେ ଖୋଲିନି, ଆଜି ଖୋଲିବି। କହିଥିଲେ କ'ଣ ଗୋଟେ ସ୍ପେଶାଲ ଅଛି।
ୱାଓ, ମସ୍ତ ହେଇଛି। ଅମିତ, ଅନୁପ, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ହେଇଛି।
ବହୁତ ହି ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ କଲେକ୍ସନ୍ ହେଇଛି। Thank you.
Next ଯାଇଥିଲୁ ସନ୍ତୋଷ ଭାଇଙ୍କ ପାର୍ଲର। ସେ ଟିକେ ସାଇଜ୍ କଲା, ରୁଦ୍ର ଟିକେ ସାଇଜ୍ କଲା, ସେ ଚୁଟି ଦାଢ଼ି ସାଇଜ୍ କଲା। ମୁଁ ଖାଲି ଚୁଟିର ସାଇଡ଼୍, ଆଗ ପଛ ସାଇଡ଼୍ କଲି, ସାଇଜ୍ କଲି। ଏ ଆମେ ଗିଫ୍ଟଟା ଯେଉଁ ଦେଇଥିଲୁ, ସେଇ ବିଷୟରେ ଡିସ୍କସ୍ କରୁଛୁ। ଫଟୋ ଫ୍ରେମ୍ ଗିଫ୍ଟ। ଏଇ ସନ୍ତୋଷ ଭାଇ, ସନ୍ତୋଷ ଭାଇ, ସନ୍ତୋଷ ଭାଇ, ବଡ଼ ବାଳ ବାଲା ସନ୍ତୋଷ ଭାଇ। ବରା ପିଆଜି ଦୋକାନ ସାଇଡ଼୍ରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ମତଲବ ଦେଖିଛି ବହୁତ ଥର, କିନ୍ତୁ ଏତେ ପାଖରୁ କେବେ ଦେଖିନଥିଲି। ଆମେ ଯାଇଥିଲୁ ଯେଉଁଥିପାଇଁ ସେଠି ମିଳିଲାନି, କିନ୍ତୁ ମୋର ଭିଡ଼ିଓଟା ହେଇଗଲା। ସେ ଜଗନ୍ନାଥଙ୍କ ମୂର୍ତ୍ତିର କେତେବେଳେ ଗୋଟେ ସର୍ଟସ୍ ଟାଇପ୍ର କରିବି। ଏଇଟା ଆମ ମିନି ହାଉସ୍ ଛୁଆମାନଙ୍କ ପାଇଁ। କେତେ ସୁନ୍ଦର ହେଇଛନ୍ତି ନା? ଚାରିଟା ଅଛନ୍ତି, ଆଉ ଗୋଟେ କୁଆଡ଼େ ବୁଲୁଥିଲା। ଟିକେ ବଡ଼ ବଡ଼ ହେଇଗଲେଣି, ଜାଗା ବି ହେଉନାହାନ୍ତି ତା ଭିତରେ। କୃମି ଔଷଧ ଖାଇକି ଟିକେ ମତଲବ ସୁସ୍ଥ ହେଇଯାଇଛନ୍ତି, ଆକ୍ଟିଭ ହେଇଯାଇଛନ୍ତି। ମାନ୍ଦା ହେଇଥିଲେ, ପୁରା କଙ୍କି ହେଇଥିଲେ, ଟିକେ ଝଡ଼ି ଝଡ଼ି ଯାଉଥିଲେ, ଏବେ ଟିକେ ବେଟର୍ ଦେଖାଗଲାଣି। ତାପରେ ଯାଇଥିଲୁ, ଅଖିଳେଶ ଡାକିଥିଲା ତାଙ୍କ ଭଉଣୀଙ୍କ ବାହାଘର ପାଇଁ, ମା ଗୌରୀ ମଣ୍ଡପ। ସେଇଟା ପୋଖରୀପୁଟ ଆଉ ପଳାଶୁଣି ମଝାମଝି। ପନିର ମସ୍ତ ଲାଗିଲା। ଷ୍ଟାର୍ଟର ଆଇଟମ୍ ବେଷ୍ଟ ହେଇଥିଲା। ବହୁତ ପ୍ରକାର ଆଇଟମ୍ ହେଇଥିଲା। ଲିଟି ଚୋଖା, ପନିର, ୟମ୍ ୟମ୍ ୟମ୍, ମନେ ବି ପଡ଼ୁନି। ଚିକେନର ବହୁତ ସାରା ଆଇଟମ୍ ହେଇଥିଲା। ଏଇଟା ଲିଟି ଚୋଖା, ଚିକେନ୍ ବାର୍ବିକ୍ୟୁ ଟାଇପ୍ର ହେଇଥିଲା, ଖାଲି ୱିଙ୍ଗସରେ। ଓଫ୍, ମସ୍ତ ହେଇଥିଲା। ଷ୍ଟାର୍ଟର ତ ଖାଇଥିଲୁ, ମେନ୍ କୋର୍ସ ପାଇଁ ଆଉ ଜାଗା ନଥିଲା। ଗୋଟେ ଷ୍ଟିମ୍ ବାଲା ଏଇ ହେଇ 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 ଚିକେନ୍ କବାବ, ଚିକେନ୍ ବାର୍ବିକ୍ୟୁ। ଲାଷ୍ଟକୁ ରସଗୋଲା ଖାଇକି ଆସିଲୁ, ବେକ୍ଡ ବାଲା ରସଗୋଲା। ସେତେବେଳକୁ ବରଯାତ୍ରୀ ଆସିଯାଇଥିଲା, ବାଣ ଫୁଟୁଥିଲା। ଆମେ ପହଞ୍ଚିଲୁ, ବରଯାତ୍ରୀ ଅଳ୍ପ ବାଟରେ ଥିଲା। ଜଲ୍ଦି ଜଲ୍ଦି ଖାଇଦେଲୁ। ତାପରେ ବରଯାତ୍ରୀ ଆସିଲା, କୁହୁଡ଼ି ଷ୍ଟାର୍ଟ ହେଲା। ତାପରେ ଠିକ୍ 10ଟାରେ କୁହୁଡ଼ି ଷ୍ଟାର୍ଟ ହେଲା। ଆମେ ଠିକ୍ 10ଟା 5ରେ ବାହାରିଲୁ, କୁହୁଡ଼ି ଷ୍ଟାର୍ଟ ହେଇଥିଲା। ନଙ୍ଘା କୁହୁଡ଼ି, 10ଟାରୁ ସକାଳ 10ଟା ଯାଏଁ କୁହୁଡ଼ି ରହୁଛି। ଏତେ କୁହୁଡ଼ି ହେଉଛି। ଭୁବନେଶ୍ୱର, ପୁରୀ ଫଗ୍ ଆଲର୍ଟ ଲେଖୁଛି 3-4 ଦିନ ହେଲାଣି। ଆଉ ପୋଖରୀପୁଟ ଫ୍ଲାଏଓଭରର ଭ୍ୟୁ, ସବୁ ଭ୍ୟୁ ଚେଞ୍ଜ ହେଇଯାଇଛି। ବାସ୍, ଆଜି ପାଇଁ ଏତିକି ରହିଲି। Good night, sweet dreams, tata.